Hello friends, good morning, welcome back to my new vlog. ଆଉ ଏବେ ଟାଇମ୍ ହେଇଛି 10ଟା। 10ଟା। ମୁଁ ଏବେ ବାହାରିଲି ବର୍ତ୍ତମାନ ପାଇଁ ବିଲକୁ। ଆଉ ବିଲରେ ରୁଆ ରୁଇ ଚାଲିଛି। ମୁଁ ଏବେ ଖାଇବା ନେଇକି ବାହାରିଲି ଘରଠାରୁ। ଆଉ ଚାଲନ୍ତୁ ଯିବା, ବିଲରେ କେମିତି କ'ଣ ରୁଆ ରୁଇ ହେବ ଆପଣମାନେ ଦେଖିବେ, ଚାଲନ୍ତୁ। ଆଉ ମୁଁ ଏବେ ବାହାରିଲି, ଆଉ ଚାଲ ଯିବା। କାଲି ପାଗଟା ଭଲ ଥିଲା, ପୁରା ମେଘୁଆ ମେଘୁଆ ପାଗ କରିଥିଲା, ଥଣ୍ଡା ଲାଗୁଥିଲା। ଆଜି ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ କ'ଣ ହେଉଛି, ଚାଲ ଯିବା ବିଲକୁ, ଗଲା ପରେ ଜଣାପଡ଼ିବ କେମିତି କ'ଣ ପାଗ, ଏମିତି ଖରା ପାଗ ହେବ କି ବର୍ଷା ହେବ। ଆଉ ଦେଖିପାରୁଥିବେ ସବୁଆଡ଼େ ନା ପ୍ରାୟତଃ ଚାଷବାସ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଉ ଆମର ବି ଏପଟେ ଆରମ୍ଭ ହେଇଗଲାଣି ସବୁ, ପ୍ରାୟ ସବୁ ରୁଆ ରୁଇ ସରିଲାଣି। ଆଉ ସବୁ ବର୍ଷ ଜଲ୍ଦି ଚାଷ ଆରମ୍ଭ ହୁଏ, ଏ ବର୍ଷ ବର୍ଷା ଯେହେତୁ ହେଇନଥିଲା ଚାଷବାସ ଟିକେ ଲେଟ୍ରେ ହେଉଛି। ଆଉ ତଥାପି ବର୍ଷା ନାହିଁ। ଏପଟେ ସବୁ ରୁଆ ରୁଇ ସରିଲାଣି। ଆଉ ମୁଁ ଏଇ ବାଟରେ ଯାଉଛି, ଆମର ସେଇଠି ଦୂରରେ ରୁଆ ହେଉଛି। ଏଇ ବିଲ ବି ଦେଖୁଥିବେ, ଲୋକମାନଙ୍କର ସବୁ ରୁଆ ସରିଲାଣି। ଆଉ କାଦୁଅ, କାଦୁଅରେ ମୋତେ ଯିବାକୁ ପଡ଼ୁଛି। ଗୋଡ଼ ପୁରା ଗଳି ଯାଉଛି। ବିଲ ବି କାହାର ଅଧା ରୁଆ ହେଇଛି। ଆଉ ବିଲକୁ ମୁଁ ଖାଇବାକୁ ନେଇକି ଯାଉଛି, ଦେଖିବା ବିଲରେ କେମିତି କ'ଣ ରୁହନ୍ତି। ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବି ରୁଆ ରୁଇ ଟିକେ କରିବି, କେମିତି କ'ଣ ହେଉଛି ଆଉ ଆପଣମାନେ ଦେଖିବେ। ଚାଲନ୍ତୁ ବିଲରେ ଯାଇକି ଆଜି ଟିକେ ରୁଆ କେମିତି କ'ଣ ରୁହନ୍ତି ସେମିତି ଟ୍ରାଏ କରିବା ରୁଇବା ପାଇଁ ଟିକେ, ଆଉ ଦେଖିବା କ'ଣ ହେଉଛି। ଆଉ ଏମିତିଆ ବାଟ ଭିଡ଼ରେ ଯିବାକୁ ପଡ଼ୁଛି। ଆମ ବିଲ ସେଠି, ବାପା, ଦାଦା ଆଉ ଜଣେ ମା ଏବେ ସେଠି ରହୁଛନ୍ତି। ବର୍ତ୍ତମାନ ବିଲରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ, ଏଇଟା ଆମ ବିଲ। ଆମର ସେପଟେ ଧାନ ରୁଆ ହେଉଛି। ଦାଦା, ବାପା ଆଉ ଜଣେ ମା ଏବେ ସେଠି ରହୁଛନ୍ତି। ଅଧା ରୁଆ ସରିଲାଣି, ବାକି ଏତକ ଅଛି, ଦେଖିବା ତାଙ୍କ ସାଥିରେ ମିଶିକି ଟିକେ ରୋଇଦେବା। ଆଉ ରୁଆ ସାରିକି ଯିବା ଘରକୁ। ଏଇ ବିଲ ବି କାହାର ହଳ ହେଇନି। କେଡ଼େ ବଡ଼ ଗହିର ଦେଖନ୍ତୁ।
ଯାଉନାହାନ୍ତି, ବସି ତଳେ ଦିଟା ଖଣ୍ଡ ଉପାଡ଼ି ଦଉଛନ୍ତି, ଛୋଟିଆ ଖଣ୍ଡ ମାରିଦେବା ଯା। 2.5 ଖଣ୍ଡ।
ତଳି ଖେଳେଇକି ବିଲରେ ପକେଇଦେବା। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଘରକୁ ଆସିଲି ହେରି। ଆଉ ବିଲରେ ଭାବିଥିଲି କିଛି କେମିତି କ'ଣ ରୁଆ ରୁଇ ହୁଏ ରୁଇଥାନ୍ତି, ଆଉ ମନା କଲେ ଘରେ, କହିଲେ ବାପା କହିଲେ ଯେ ତଳି ପାଇବନି, ତଳି ଯାହା ଦୁଇଟା ଉପାଡ଼ିବୁ, ନହେଲେ ମାର୍କେଟ ଯାଇକି ମାଛ ଫାଛ କ'ଣ ଆଣିକି ଆସିବୁ, ମାଛ ନହେଲେ ଚିକେନ୍ ଫିକେନ୍ କ'ଣ ଆଣିକି ଆସିବୁ। ଆଉ ମୁଁ ସେଥିପାଇଁ ପଳେଇ ଆସିଲି। ଦେଖିବା ଘରେ ପହଞ୍ଚିଲେ କୁଆଡ଼େ ଯିବି କ'ଣ କରିବି ଜଣାପଡ଼ିବ। ମାର୍କେଟ ଯିବି କି ତଳି ଉପାଡ଼ିବି, ଦେଖିବା କ'ଣ ଗୋଟେ ହେବ। ଆଉ ଭାବୁଛି ନହେଲେ ମାର୍କେଟ ଫାଷ୍ଟ ଯାଇକି ମାଛ କି ଚିକେନ୍ କ'ଣ ନେଇ ଆସିକି ତାପରେ ଯିବି ତଳି ଉପାଡ଼ିବି। ହଉ ଚାଲନ୍ତୁ ଯିବା, ଆଗ ଘରେ ପହଞ୍ଚିଲେ କ'ଣ ଗୋଟେ କରିବା। ଖରା ଯେଉଁଭଳିଆ ହେଉଛି, ଲୋକ କେମିତି ବିଲରେ ସବୁ କାମ କରୁଛନ୍ତି। ମାନେ ମୁଁ ବିଲରୁ ଯାଇକି ଆସିଲା ବେଳେ ମୋ ମୁଣ୍ଡ କ'ଣ ହେଇଗଲାଣି ଖରାରେ। ଖରା ହେଉଛି ପ୍ରବଳ। ଆଉ ମୁଁ ଏବେ ବିଲକୁ ଯିବି। ଆମର ସେଇପଟେ ବିଲ ତଳି ଉପାଡ଼ା ହେବ, ସେ ବିଲରୁ ଅଧା ଉପାଡ଼ା ହେଇଛି, ଆଉ ଉପାଡ଼ା ହେବ ସେ ବିଲରୁ। ଆଉ ଆମ ଗାଈ ସବୁ ବନ୍ଧା ହେଇଛନ୍ତି। ବାଛୁରୀ ଧକଉଛି ବି ଖରାରେ। ଚିନୁ, ଏ ଚିନୁ, ବାଛୁରୀ ବାନ୍ଧିଦେବୁ ଟିକେ।